ଲଗାଣ ବର୍ଷା ଯୋଗୁଁ ଭୁଷୁଡ଼ିଗଲା ଘରର କାନ୍ଥ। 2 ଦିନ ଧରି ଲଗାଣ ବର୍ଷାରେ ଭୁଷୁଡ଼ିଗଲା ଘରର କାନ୍ଥ। ଫଳରେ ଟିଭି ସହ ଘରର ସାମଗ୍ରୀ ନଷ୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଗେରୁପଡ଼ା ଗାଁ ବାଳକୃଷ୍ଣ ଦଳବେହେରା ପରିବାର କହିଲେ ଚାରି ପୁଅ ବୋହୂ ଏହି ମାଟି ଘରେ ଦୀର୍ଘ ଦିନରୁ ରହି ଆସିଥିଲେ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗୋଟିଏ କାନ୍ଥ ବର୍ଷାରେ ଭିଜି ଯାଇଥିବା ଫଳରେ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ସୋମବାର ରାତି 12ଟା ସମୟରେ ଘର କାନ୍ଥ ଭୁଷୁଡ଼ିଗଲା। ଅଳ୍ପକେ ପରିବାର ବଞ୍ଚିଗଲେ, କିନ୍ତୁ କାନ୍ଥ ଭୁଷୁଡ଼ି ଯିବା ଫଳରେ ଏଲ୍ଇଡି ଟିଭି ସହ ଘରର ସାମଗ୍ରୀ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ସରକାରଙ୍କ ତରଫରୁ ଆବାସ ମିଳିନଥିବାରୁ ଘର ଖଣ୍ଡିଏ ପାଇଁ ଗୁହାରି ପରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ବାଳକୃଷ୍ଣ ଦଳବେହେରା କହିଛନ୍ତି। ପରିବାର ପାଇଁ ମାଟି ଚାଳ ଘର ସାହା ଭରସା ରହିଥିବା ବେଳେ ଲଗାଣ ବର୍ଷା ଉଜାଡ଼ି ଦେଲା ଫଳରେ ରହିବା ପାଇଁ ଭଲ ଖଣ୍ଡିଏ ଘର ନଥିବାରୁ ଘର ଖଣ୍ଡିଏ ପାଇଁ ଗୁହାରି କରିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ କିଭଳି ପରିବାର ଲୋକେ ସରକାରଙ୍କ ସହାୟତା ନିମନ୍ତେ ନିବେଦନ କରିଛନ୍ତି।
ଗେରୁପଡ଼ା ଆଜି ରାତି 10ଟାରେ 2-3 ଦିନ ହେଲା ଲଗାଣ ବର୍ଷା ହେଇକି କାନ୍ଥ ଭିଜିକି ଥିଲା, ପଛପଟୁ ପାଣି ଜାମ୍ ହେଇକି ଭୁଷୁଡ଼ି ଗଲା। ରାତି 12ଟାରେ ଘର ଭୁଷୁଡ଼ି ଗଲା। ଆମର ପରିବାର ସଂଖ୍ୟା 10, ଆମେ ସବୁ ଏଠି ରହୁଥିଲୁ। ଟିଭି ଫିଭି ସବୁ କାନ୍ଥ ଭୁଷୁଡ଼ିକିରି ସବୁ ଜିନିଷପତ୍ର କ୍ଷୟକ୍ଷତି ହେଇଛି, ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି।
ରାତି 12ଟା ହେଇଥିଲା, ତ ବର୍ଷା ତଳୁ ଓଦା ହେଇକିରି ଭୁଷୁଡ଼ି ଗଲା ଘର, ଟିଭି ଟୁବା ସବୁ ଯାକ ନଷ୍ଟ ହେଲା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।